ଇତିହାସ ରଚିଲା ରୌପ୍ୟ ନଗରୀ କଟକ। 35 ମିନିଟରେ 23,000 କାଗଜ ଡଙ୍ଗା ତିଆରି କରି ଗିନିଜ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି କଟକ। ପୂର୍ବରୁ ବାହାର ରାଜ୍ୟରେ 1304 ପିଲା ଏକା ସାଙ୍ଗେ ଡଙ୍ଗା ନିର୍ମାଣ କରିଥିବା ବେଳେ ତାହାକୁ ଅତିକ୍ରମ କରିଛି କଟକ। ବାଲିଯାତ୍ରାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧି ପାଇଁ କରାଯାଇଥିବା ଏହି ପ୍ରୟାସ ଆଜି ସଫଳ ହୋଇଛି ବୋଲି କହିଛନ୍ତି କଟକ ମହାନଗର ନିଗମର ମେୟର ଓ ଜିଲ୍ଲାପାଳ।
ମାନ୍ୟତା ପାଇବା ପାଇଁ ବଡ଼ ପ୍ରୟାସରେ ତାର ନବକଳେବର ଏବଂ ପ୍ରକ୍ରିୟା ଥିଲା। ଆଜି ଯେଉଁ ଡଙ୍ଗା ତିଆରି ପ୍ରକ୍ରିୟା ଥିଲା, 1304 ଥିଲା ଗିନିସ୍ ୱାର୍ଲଡ ବୁକ୍ର ରେକର୍ଡ଼। ଏଥର ଭାଙ୍ଗି ଆମର 2121 ପିଲା ଯୋଗ ଦେଇଥିଲେ। ଜଣକା 30, 35, 32 ପର୍ଯ୍ୟନ୍ତ କରିଛନ୍ତି, ଯାହା ବର୍ତ୍ତମାନ 23,000କୁ କ୍ରସ୍ କରିଛି। ଏଟା ଐତିହାସିକ, ଯୁଗେ ଯୁଗେ ଇତିହାସ। ପିଲାଙ୍କର ଡକୁମେଣ୍ଟେସନ୍ ନେଇ ଭବିଷ୍ୟତ ବଂଶଧର ମାନେ ଦେଖିବେ, ପିଲାମାନେ ଦେଖିବେ, କଟକର ବାଲିଯାତ୍ରାରେ ଏଭଳି ଏକ ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ଼ କରିବା ପାଇଁ ବଡ଼ ପ୍ରୟାସ। ସେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ପିଲାମାନେ ତାଙ୍କର ସ୍କୁଲର ଯେ ଶିକ୍ଷକ ଅଛନ୍ତି, ବିଶେଷ କରି ଶିକ୍ଷା ବିଭାଗ ଡିଓଠୁ ଆରମ୍ଭ କରି ଏବଂ ଆମ କମିଶନର ବି ନିଖିଲ ପବନ କୁମାର ଦିନ ରାତି ଏକାକାର କରିଛନ୍ତି। ଆମ ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ କାମରେ ଏକ ଟପ୍ ପ୍ରାୟୋରିଟି ଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର କୋଅପରେସନରେ ଆଜି ଏତେ ବଡ଼ ସଫଳତା ପାଇଛୁ।
ଆଜି ଯେଉଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ର ଅଧିକାରୀମାନେ ଆସିଥିଲେ, ରେକର୍ଡ଼ଟା ହେଉଛି most people folding origami sculpture simultaneously at one venue। ଏଇଟା ଥିଲା ଆମର ରେକର୍ଡ଼।
ଆଜି ଗିନିଜ ୱାର୍ଲଡ ରେକର୍ଡ ପକ୍ଷରୁ ପାଖାପାଖି 60 ଜଣ ପ୍ରତିନିଧି କଟକ ଆସିଥିଲେ। କଟକ ସହରରେ ଅନେକ ସ୍କୁଲର ପିଲାମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବୋଟ୍ସ 25 ହେଇଗଲା ଆଉ ଆଜି ବହୁତ ଭଲ ଲାଗିଲା। ବହୁତ ସାରା ଡଙ୍ଗା ହେଇଗଲା ଗୋଟେ ଦିନରେ।
କଣ କେମିତି ପ୍ରାକ୍ଟିସ୍ କରିଥିଲ ଆଗରୁ?
ନା, ପ୍ରାକ୍ଟିସ୍ କରିନଥିଲି, କେବଳ ଏଇଟା ଫାର୍ଷ୍ଟ ଟ୍ରାଏ।
ତମର କେତେ ଜଣ ପିଲା ଆସିଥିଲେ? କେତେ ଟଙ୍କା କରିଥିଲେ?
ଆମର 90 ପିଲା ଆସିଥିଲେ ଆଉ ବହୁତ ସାରା ଡଙ୍ଗା କରିଛନ୍ତି।
ତମେ କେତେ ଟଙ୍କା
ତମେ କେତେ ଟଙ୍କା
25।
ପ୍ରିପାରେସନ୍ ତ ଠିକ୍ ଥିଲା। ସମସ୍ତ ଆମେ ୱାନ୍ ମନ୍ଥରୁ ପ୍ଲାନ୍ କରିଛୁ। Me, district collector, all our official, ସମସ୍ତେ ଆମେ ଏନସ୍ୟୁର୍ କରିଛୁ କେମିତି ଆମେ ଏଇ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲକୁ ଭଲ କରିବା। That was always the case.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।